ଥିଲେ ଦିଅ, ନଥିଲେ ନିଅ, ସେଇ ତରଫରୁ ଆମକୁ ଆଜି କମଳା ଆଉ ଡ୍ରେସ୍ ବାଣ୍ଟିକି ଗଲେ, ଆଉ ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
କରୋନା ସମୟରେ ପଇସା ପତ୍ର ଭାରି ଅଭାବ, କିନ୍ତୁ ଏଇଭଳିଆ ସମୟରେ ଯଦି ଆମର ଟ୍ରଷ୍ଟ ଉଡ୍ର ଟ୍ରଷ୍ଟ ତରଫରୁ ଆମକୁ ଯେଉଁ ଏତିକି ଦାନ ଦେଇଛନ୍ତି, ବହୁତ ଧନ୍ୟବାଦ ଜଣାବୁ ଭାଇଙ୍କୁ।
ଆକାଶ ଭାଇ ଆମକୁ ସବୁବେଳେ ଆମେ ଫିଲ୍ମରେ ଆଉ ଟିଭିରେ ଦେଖୁ। ଆଜି ସିଏ ଆମ ଗହଣରେ ଆସିକି ଆମ ପାଖରେ ପହଞ୍ଚିଥିବାରୁ ଆମେ ବହୁତ ଖୁସି। ତାପରେ ଖାଲି ବି ଆସିନଥିଲେ, ସମସ୍ତଙ୍କୁ ଶୀତ ବସ୍ତ୍ର ଦାନ କଲେ, ତା ସହିତ ଛୋଟ ପିଲାମାନଙ୍କୁ କପଡ଼ା ବି ଦେଲେ। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ସେ ସବୁବେଳେ ଭଲରେ ଥାଆନ୍ତୁ, ଠାକୁରଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ପାଖରେ ଥାଉ।
ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ, ଯେଉଁମାନଙ୍କ ପାଖରେ ନୂଆ ପୁରୁଣା ପୋଷାକ ନାହିଁ, ସେମାନଙ୍କ ପାଖରେ କିଭଳି ଭାବରେ ଆମେ ପୋଷାକ ପହଞ୍ଚାଇ ପାରିବୁ। ପୁରୁଣା ଷ୍ଟେସନ ବଜାର ଅଞ୍ଚଳରେ ଅନେକ ଗୁରୁଜନମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଶୀତ ବସ୍ତ୍ର, କମ୍ବଳ ବଣ୍ଟନର ଏକ କାର୍ଯ୍ୟକ୍ରମ ଆୟୋଜିତ କରିଛୁ।
ପାଖାପାଖି 150 ଘରରୁ ସମସ୍ତେ ଜଣେ ଜଣେ ଆସିଥିଲେ, ଆଉ କିଛିଟା ନୂଆ କମ୍ବଳ ଆଣିଥିଲୁ, ଆଉ କିଛିଟା ୟୁଜ୍ ଡ୍ରେସ୍ ଯେଉଁଟାକି ସଫା ହେଇକି ବହୁତ ଭଲ କଣ୍ଡିସନରେ ଆମେ ତାକୁ ପ୍ୟାକ୍ କରିକି ଆଣିଛୁ ଏମାନଙ୍କ ମଧ୍ୟରେ ଦେବା ପାଇଁକି। ପାଖାପାଖି 1000 କପଡ଼ା, ଡ୍ରେସ୍ ଆଉ 150 କମ୍ବଳ, ଘର ପିଛା ଗୋଟେ ଲେଖା କମ୍ବଳ ଆମେ ଦେଉଛୁ।
ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ କମଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି ଏବଂ ପୁରୁଣା କପଡ଼ା ମଧ୍ୟ ଦେଉଛନ୍ତି। ଆକାଶ ଦାସ ନାୟକ ତାଙ୍କ ଟିମ୍ ପୁରା ସପରିବାର ଆସି ତାଙ୍କର ବାଣ୍ଟୁଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଦେଉଛି।
ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟା ହେଉଛି ଶୀତ ଦିନରେ, ଯେଉଁଟାକି ବର୍ତ୍ତମାନର ପ୍ରାଥମିକ ଆବଶ୍ୟକତା ଏବଂ ତାହା ଏକ ନିଛକ ସେବା। କିଛି ପଇସା ସେଇମାନଙ୍କ ପାଇଁ ଆପଣ ଖର୍ଚ୍ଚ କରନ୍ତୁ ଯେଉଁମାନଙ୍କର ସେ ପଇସାର ଆବଶ୍ୟକତା ବହୁତ ଅଛି। ତାଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିପାରିବେ, ଆଲ୍ଲାହ ତାଲାର ସେବା କରିପାରିବେ, ଜେସସ୍ଙ୍କ ସେବା କରିପାରିବେ। ଏଇଭଳିଆ ନିଛକ ସେବାରେ ମୋ ଭଳି ଅକିଞ୍ଚନ ଶିଳ୍ପୀକୁ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଯେଉଁମାନଙ୍କ ପାଖରେ ବଳକା କପଡ଼ା ଅଛି, ଘରେ ସାଇତିକି ନ ରଖିକି ଯଦି କାହାକୁ ଆମେ ଦେଇପାରିବା, ତାହେଲେ ସେମାନେ ବହୁତ ଉପକୃତ ହେବେ।
ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ ଏବଂ ଅନ୍ୟ ମୁହଁରେ ହସ ଟିକେ ଫୁଟାଇବା ପାଇଁ ସହାୟକ ହୁଅନ୍ତୁ।
ଓଡ଼ିଶାର ସବୁ ପ୍ୟାରିସ୍ ବେକରୀ ଠାରେ ଆମର ଉଡ୍ର ବ୍ଲେସିଂ ବକ୍ସ ଅଛି, ଯେଉଁଟାକି ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ଓପନିଂ ଅଛି। ଆପଣ ସେଇଠି ଆପଣଙ୍କର ନୂଆ ପୁରୁଣା କପଡ଼ା ଆମକୁ ଡୋନେଟ୍ କରିପାରିବେ। ଆଉ ଯଦି କୌଣସି ଅସୁବିଧା ହେଉଛି, ଆମର ଟୋଲ୍ ଫ୍ରି ନମ୍ବର ଅଲରେଡ଼ି ଆମର ପେଜ୍ରେ ଅଛି, ଆପଣ ସେଠି ଦେଖିକି ଆମକୁ କଲ୍ କରିପାରିବେ।